ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଭିଡ଼ିଓକୁ। ଆଜି ଶିରିଡ଼ିରେ ସନ୍ଧ୍ୟା ସମୟରେ ତାର ମାର୍କେଟ ଟିକେ ବୁଲି ଆସିବା, କେମିତି କ'ଣ ମିଳୁଛି, କ'ଣ କ'ଣ ସବୁ ସେଠି ଅଛି ଦେଖି ଆସିବା। ତାପରେ ଦ୍ୱାରିକା ମାଇ ମଧ୍ୟ ଆମେ ଯାଇନଥିଲୁ, ଦେଖିନଥିଲୁ। ପ୍ରଥମେ ଦ୍ୱାରିକା ମାଇ ଯିବୁ, ସେଠି ଦେଖି ସାରିଲା ପରେ ଜିନିଷ କିଛି କିଣାକିଣି ମଧ୍ୟ କରିବୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ବହୁତ ଭଲ ଲାଗିବ।
ଆମେ ଦ୍ୱାରିକା ମାଇ ପହଞ୍ଚି ଆସିଲୁ। ଦ୍ୱାରିକା ମାଇ ଏଠି ପଶିବା ଦ୍ୱାର, ଏଠି ବି ଲାଇନ୍ ଲାଗିଛନ୍ତି। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ଏଠି।
ଦ୍ୱାରିକା ମାଇ ଆମେ ଦେଖି ସାରିଲୁ। ଦ୍ୱାରିକା ମାଇ ଦେଖି ସାରିଲା ପରେ ଏବେ ଏଇଠିକି ଆମେ ଆସିଛୁ। ଏଠି ଦେଖନ୍ତୁ ସାଇବାବାଙ୍କର କେତେ ବଡ଼ ଗୋଟେ ପ୍ରତିମୂର୍ତ୍ତି ଏଠି ଅଛି, କେତେ ସୁନ୍ଦର ସଜେଇଛନ୍ତି, କେତେ ଭଲ ଭାବରେ ଏଠି ବନେଇଛନ୍ତି ଦେଖନ୍ତୁ। ତାପରେ ସିଏ ଗୋଟେ କଳସରେ କିପରି ପାଣି ଢାଳୁଛନ୍ତି। ବହୁତ ଲୋକ ଥିଲେ, ବହୁତ ଲୋକ ଆସିଥିଲେ। ଆମେ ମଧ୍ୟ ସେଠି କିଛି ସମୟ ବସିଲୁ, ଦେଖିଲୁ, ତାପରେ ଆସିଲୁ।
କେତେ ଆସିଛନ୍ତି ସମସ୍ତେ ଏଠି ଦେଖିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ।
ଏବେ ଆମେ ମାର୍କେଟିଂ କରିବା ପାଇଁ ଆସିଲୁ। ପ୍ରଥମେ ଏଠି ଆମେ ସମସ୍ତେ ଶାଢ଼ୀ ଦେଖୁଛୁ, କିପରି ଶାଢ଼ୀ ଏଠି ମିଳୁଛି, କେତେ ରେଟ୍ ଆଉ କ'ଣ କ'ଣ ସବୁ ଅଛି ଭେରାଇଟି ଆମେ ଦେଖୁଛୁ।
ସନ୍ଧ୍ୟାବେଳେ ଶିରିଡିର ମାର୍କେଟ ଦେଖନ୍ତୁ। ଏପଟେ ବେଶୀ ଥଣ୍ଡା ବି ନୁହଁ, ଲୋକମାନେ ପୁରା କେହି ଗରମ ପୋଷାକ ପିନ୍ଧି ନାହାନ୍ତି ଦେଖନ୍ତୁ।
ଶିରିଡ଼ିରେ ଆମେ ଗୋଟେ କଥା ଦେଖିଲୁ କି ଏଠି ବହୁତ ପରିଷ୍କାର। ଦେଖନ୍ତୁ ରାସ୍ତା କିପରି ପରିଷ୍କାର। ଆମେ ଯେତେବେଳେ ବି ଦେଖୁ ସବୁବେଳେ ସଫା କରୁଥାନ୍ତି। ରାତି 11ଟା 12ଟାରେ ବି ସେମାନେ ସଫା କରି ଚାଲିଥାନ୍ତି ଲୋକମାନେ। କେତେ ପରିଷ୍କାର ଦେଖନ୍ତୁ।
ହଁ। ଦେଖନ୍ତୁ ଘୋଡ଼ା।
ସେଇ ସିଆଡ଼େ ଲାଇଟଟା ଅଛି, ସିଆଡ଼କୁ ଦେଖ।
ଇଏ ନାଇଁ ନା?
ସବୁ ଜିନିଷ ଆମେ ପାଇପାରିବା, ବିଶେଷ କରି ସାଇବାବାଙ୍କର ଫଟୋ, ମୂର୍ତ୍ତି ଏଇସବୁ ବେଶୀ ମିଳୁଛି। ଏବେ ଗୋଟେ ଶାଢ଼ୀ ଦୋକାନ ଆମେ ଦେଖିଲୁ, ପୁଣି ଯାଉଛୁ କିଛି ଶାଢ଼ୀ ଦେଖିନେବୁ।
कितना का आता है ये? ये वाला?
ଏ 950 ଟଙ୍କା ଶାଢ଼ୀ ନା?
ହୁଁ।
ଭିତରେ ବହୁତ ଅଛି।
ସେଇ ତାରି ଦୋକାନ ସେ ଗୋଟେ।
ଏଇଟା ଦେଖ।
ଏଟା କି ଶାଢ଼ୀ ଲେଖାଯାଇଛି ଜରି କାମ?
କୋଉଟା? ଏଇଟା ସେଇ ପାଇଁ ତ କହିଲି, ଏଇଟା ବାନ୍ଧନୀ ଶାଢ଼ୀ।
ଏଇଟା ଭଲ ଲାଗିଲା।
କୋଉଟା?
ଏ ପିଙ୍କ ବ୍ଲୁଟା, ହଁ, ସେଇଟା ଭଲ ଲାଗିଲା।
ହୁଁ, ସେଇଟା ଭଲ ଲାଗୁଛି।
କମ୍ବିନେସନ ଦେଖିକି ନେବାର ଅଛି।
ଭେରାଇଟି କଲର ବହୁତ ଅଛି।
ରେଡ୍ ୟେଲୋଟା ବି ଭଲ ଲାଗିବ, ପିଙ୍କ ୟେଲୋଟା ବି ଭଲ ଲାଗିବ।
ଆମେ ମାର୍କେଟ ବୁଲି ସାରିଦେଲୁ। ଆମକୁ ଯାହାକୁ ଯାହା କିଣିବା କଥା ଆମେ କିଣିଲୁ, ଶାଢ଼ୀ ମଧ୍ୟ କିଣିଲେ। ତାପରେ ଆମେ ରୁମ୍କୁ ଯାଉଛୁ। ଆମେ ଶିରିଡ଼ିରେ ରହି ତା ପାଖାପାଖି ଚାରିଆଡ଼େ ଆମେ ବୁଲାବୁଲି କରୁଥିଲୁ। ତେଣୁ ସନ୍ଧ୍ୟାବେଳକୁ ଯେତେବେଳେ ଆମେ ଶିରିଡ଼ି ଆସୁଥିଲୁ, ରୁମ୍ରେ ଫ୍ରେଶ୍ ହେଇ ପୁଣି ଆମେ ମାର୍କେଟ ଆସୁଥିଲୁ, କାହିଁକିନା ବହୁତ ଶାନ୍ତି ଲାଗୁଥିଲା। ଜାଗା ବହୁତ ଭଲ, ଲୋକମାନେ ମଧ୍ୟ ବହୁତ ଭଲ ଆଉ ପୁରା ପରିଷ୍କାର ସଫାସୁତୁରା। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଚା କ୍ୟାଣ୍ଟିନ୍। ଏଠି ସବୁ ଚା ମିଳୁଛି 2 ଟଙ୍କାରେ ଏଠି ଲେଖା ହେଇଛି। ଆମେ ଟିକେ ଦେଖିଲୁ କେମିତି ଚା 2 ଟଙ୍କାରେ ମିଳୁଛି, ବହୁତ ଭଲ ଦେଉଛନ୍ତି ସବୁ। ତାପରେ ଆମେ ରୁମ୍କୁ ଫେରି ଆସିଲୁ। ଆଜିର ଏଇ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ।
ଏତେ ସମୟ ପରେ ବୁଲି ବୁଲି ଆମେ ଏଠି ଓଡ଼ିଆ ହୋଟେଲ ଗୋଟେ ପାଇଗଲୁ। ଓଡ଼ିଆ ପଖାଳ ଲେଖା ହେଇଛି ଏଠି। ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଦଉଛନ୍ତି।
ବୁଲି ସାରିଲୁ, ଆମକୁ ଭୋକ ହେଉଥିଲା। ଆମେ ଦେଖିଲୁ ଗୋଟେ ଓଡ଼ିଆ ହୋଟେଲ ଲେଖା ହେଇଛି, ତେଣୁ ସେଇଠିକି ଗଲୁ। ସେଠି ଆମେ କିଛି ଖାଇଲୁ। ସେମିତି କିଛି ଓଡ଼ିଆ ଖାଦ୍ୟ ନଥିଲା। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର।